ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ଆପଣମାନେ ପ୍ରିଭ୍ୟୁରେ ଯେଉଁଭଳି ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ସେଇଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି। ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଭିଡ଼ିଓ ଏଡ଼ିଟିଂ କରି ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସୁଛି ତ ଇନଷ୍ଟାରେ ମେସେଜ୍ କରନ୍ତୁ, ସେଠି ଆପଣଙ୍କୁ ମୁଁ ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ମୋବାଇଲରେ ମୁଁ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ଅନ୍ କରିନେବା ପରେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଫୁଲ୍ ପ୍ରୋଜେକ୍ଟ ଦେଇଦେଇଥିବି, ଆପଣ ତାକୁ ଡାଉନଲୋଡ଼୍ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହିଁ କରିନେବେ। ଇମ୍ପୋର୍ଟ କଲା ପରେ ଆପଣ କ'ଣ କରିବେ ନା ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ଥିବ ଆମର ଗଡ୍ ପ୍ରମିସ୍ ଡେ ନାଇଟ୍, ତ ସେଇଟା ହିଁ ମୁଁ ମ୍ୟୁଜିକ୍ର ନାଁଟି ଲେଖିଦେଇଛି, ତ ସେଇଟା ହିଁ ଆମର ମେନ୍ ପ୍ରୋଜେକ୍ଟ। ତ ତାକୁ କ'ଣ କରିବେ ନା ଅନ୍ କରିନେବେ। ତାକୁ ଅନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ସେଇଠି ଆପଣ ଏଇଠି କ'ଣ କରିବେ ନା ଆମକୁ ଏଇଠି ପ୍ରଥମେ ତ ଲିରିକ୍ସ ଲେଖିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇଠି ପ୍ରଥମେ କ'ଣ କରିବେ ନା ଲିରିକ୍ସ ହିଁ ଲେଖିନେବେ। ତ ଯେଉଁ ଆମର ଦେଖୁଥିବେ ଯେଉଁ ଟେକ୍ସଟ ଲେୟାର ଗୁଡ଼ିକ ରହିଛି, ଯେଉଁ ଲିରିକ୍ସ ଆଣ୍ଡ ଟେକ୍ସଟ ଲେୟାର ଗୁଡ଼ିକ ରହିଛି ୟେଲୋ କଲର୍ରେ, ତ ସେଇ ସବୁ ଜାଗାରେ ଆମକୁ ଟେକ୍ସଟ ହିଁ ଲେଖିବାକୁ ପଡ଼ିବ। ତ ଏଇଠି ଆପଣମାନେ କ'ଣ କରିବେ, ପ୍ରଥମେ ତ ଏଇଠି ଆପଣମାନେ କ'ଣ କରିବେ ନା ଯେ ଆମର ଯେଉଁ ମ୍ୟୁଜିକ୍ ଅଛି ତ ତାକୁ ଶୁଣି ନେବେ। ତ ଏଇଠି ଆମର ଯେଉଁ ମ୍ୟୁଜିକ୍ ରହିଛି, ତ ଗୋଟେ ପ୍ରମିସ୍, ଗଡ୍ ପ୍ରମିସ୍। ତ ଏଇଠି କ'ଣ କରିବେ ନା ପ୍ରଥମେ ତ ଯେଉଁ ପ୍ରଥମ ଲିରିକ୍ସ ଲେୟାରଟି ରହିଛି, ଟେକ୍ସଟ ଲେୟାରଟି, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲେ ଏଠି ଟେକ୍ସଟକୁ ଯିବେ। ଏଠି ଟେକ୍ସଟକୁ ଗଲା ପରେ ଏଠି ଯେଉଁ ଫଣ୍ଟଟି ମୁଁ ନେଇଛି, ତ ତାକୁ ମଧ୍ୟ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣମାନେ ଫଣ୍ଟଟିକୁ ଡାଉନଲୋଡ଼୍ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ଆପଣମାନେ କ'ଣ କରିବେ, ସେଇଠି ଇମ୍ପୋର୍ଟ ଆପଣ କେମିତି କରିବେ ତା ମଧ୍ୟ କହିଦେଉଛି। ତ ଏଇଠି ଆପଣ କ'ଣ କରିବେ, ଫଣ୍ଟକୁ ଆସିଲେ ଭ୍ୟୁ ଅଲ୍ ଫଣ୍ଟକୁ ଯିବେ। ଭ୍ୟୁ ଅଲ୍ ଫଣ୍ଟ ଗଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଇମ୍ପୋର୍ଟ ଫଣ୍ଟକୁ ଆସି, ଇମ୍ପୋର୍ଟ ଫଣ୍ଟକୁ ଆସିଲା ପରେ ଆପଣଙ୍କୁ କ'ଣ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଫାଇଲ୍ ଦେଖାଉଥିବ, ତ କ'ଣ କରିବେ ନା ଫାଇଲ୍ଟିକୁ ଏମିତି ଅନ୍ କରିନେବେ। ଅନ୍ କଲା ପରେ ଆପଣ କ'ଣ କରିବେ, ଯେଉଁ ଫାଇଲ୍ ଆପଣ ଫଣ୍ଟ ଡାଉନଲୋଡ଼ କରି ରଖିଥିବେ, ତ ସେଇ ଫାଇଲ୍ଟିକୁ ଏଇଠି କ'ଣ କରିବେ ନା ଅନ୍ କରିନେବେ। ତ ଏଠି ମୋ ଫଣ୍ଟ ଫାଇଲ୍ରେ ହିଁ ଫଣ୍ଟ ରହିଛି, ତ ମୁଁ ଫଣ୍ଟ ଫାଇଲ୍ଟିକୁ ଅନ୍ କରିନେଲି। ଅନ୍ କଲା ପରେ ଏଇଠି ଯେଉଁ ମୁଁ ଫଣ୍ଟ ଡାଉନଲୋଡ଼ କରିଥିଲି, ଫଣ୍ଟ ମୁଁ କେଉଁ ଫଣ୍ଟ ଡାଉନଲୋଡ଼ କରିଥିଲି ମୁଁ ଖୋଜି ନେବି। ତ ଯେଉଁ ଫଣ୍ଟଟି ମୁଁ ଡାଉନଲୋଡ଼ କରିଥିଲି ସେଇ ଫଣ୍ଟଟିକୁ ଏଠି କ'ଣ କରିବି ନା ଏମିତି ଭାବେ ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଆପଣଙ୍କ ଫଣ୍ଟଟି ଯାଇ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହୋଇଯିବ। ତ ଇମ୍ପୋର୍ଟ ହେଲା ପରେ ଆପଣ କ'ଣ କରିବେ ନା ଏଠି ଲେଖିନେବେ ଓ ଗଡ୍ ପ୍ରମିସ୍। ପ୍ରଥମ ଅକ୍ଷର ବଡ଼ ଲେଖିବ ଓ ଜି ସରି, ତାପରେ ଲେଖିବେ ଗଡ୍, ତାପରେ ଲେଖିବେ ପ୍ରମିସ୍, ଓ ଗଡ୍ ପ୍ରମିସ୍। ତ ଏଇଭଳି ଭାବେ ଆମର ଆସିବ ଓ ଗଡ୍ ପ୍ରମିସ୍। ତ ଏଇଭଳି ଭାବେ ଆସିଲା ପରେ ଆପଣ କ'ଣ କରିବେ, ନେକ୍ସଟ ଯେଉଁ ଆମର ଲିରିକ୍ସ ରହିଛି, ତ ଏଇଠି କ'ଣ କରିବେ, ଡେ ନାଇଟ୍ ହିଁ ଲେଖିବେ। ତ ଏଇଠି ମୁଁ ଲେଖିନେଉଛି DAY day night. ତ ଡେ ନାଇଟ୍ ଲେଖିନେଲି ଏଇଭଳି ଭାବେ। ତ ଲେଖିନେଲା ପରେ ଆପଣ ନେକ୍ସଟ ଏଇଭଳି କ'ଣ କରିବେ, ସବୁ ଜାଗାରେ ଏମିତି ଶୁଣି ଶୁଣି ଏମିତି ଲିରିକ୍ସ ଗୁଡ଼ିକ ଲେଖିନେବେ। ତ ଲେଖିନେଲା ପରେ ଆମକୁ ଏଠି ତ ଏଇ ପ୍ରଥମ କାମ ସରିଲା। ତ ସେକେଣ୍ଡରେ ଏଇଠି କ'ଣ କରିବେ ନା ଆମକୁ ଯେଉଁ ଏଇଠି ଦେଖୁଛନ୍ତି ଯେଉଁ ଗୋଟେ ଆମର ରହିଛି ଏଇଭଳି ଭାବେ ଯେଉଁ ଭିଡ଼ିଓ ଲେୟାରଟି, ତ ଏଇଠି ଭିଡ଼ିଓ ଲେୟାରଟି ହିଁ ଆପଣମାନଙ୍କୁ ଶୋ ହିଁ କରିବନି। ତ ଏଇ ଭିଡ଼ିଓଟି ଆପଣ କ'ଣ କରିବେ ନା ମୁଁ ଡେସ୍କ୍ରିପସନ୍ରେ ସରି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି, ଆପଣ ତାକୁ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିନେବେ। ଏବଂ ଯଦି ଏଠି ଆପଣ ଅନ୍ୟ କୌଣସି ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ପିଣ୍ଟରେଷ୍ଟରୁ ଆପଣ ଯାଇ କପଲ୍ ଭିଡ଼ିଓ ଲେଖି ସର୍ଚ୍ଚ କରିବେ, ତ ଆପଣଙ୍କର ବହୁତ ସାରା କପଲ୍ ଭିଡ଼ିଓ ଆସିବ। ତ ଏଇଠି କ'ଣ କରିବେ ନା କପଲ୍ ଭିଡ଼ିଓଟିକୁ ଏଇଠି ଆଡ଼୍ କରିନେବେ। ତ ଏଇଠି ମୁଁ ଆପଣଙ୍କୁ ଦେଖେଇଦେଉଛି, ଯେଉଁ ମୁଁ ଭିଡ଼ିଓ ଦେଇଥିଲି, ତ ସେଇ ଭିଡ଼ିଓଟି ଏଇଠି ମୁଁ ଦେଖେଇଦେଉଛି। ତ ଏଇଠି ସୋ ଫ୍ରେଣ୍ଡସ୍, ଏଇଠି କ'ଣ କରିବେ ନା ଭିଡ଼ିଓ ଲେୟାରଟିକୁ ସିଲେକ୍ଟ କରିବେ। ଭିଡ଼ିଓ ଲେୟାରଟିକୁ ସିଲେକ୍ଟ କଲା ପରେ କଲର୍ ଆଣ୍ଡ ଫିଲ୍କୁ ଯିବେ। ଫିଲ୍କୁ ଗଲା ପରେ ଷ୍ଟାର୍ ଅପସନ୍କୁ ଯାଇ ଆପଣମାନେ କ'ଣ କରିବେ ନା ଏଇଠି ଯେଉଁ ଫାଇଲ୍ରେ ଆପଣ ଭିଡ଼ିଓଟି ସେ ଡାଉନଲୋଡ଼ କରି ରଖିଥିବେ, ତ ସେଇ ଫାଇଲ୍ଟିକୁ ଏଠି ଅନ୍ କରିନେବେ। ତ ଏଠି ଅଲ୍କୁ ଆସିଲା ପରେ ମୋ ଭିଡ଼ିଓଟି ଏଇଭଳି ଭାବେ ଥିଲା। ତ ଏଇ ଫାଇଲ୍ରେ ଥିଲା, ମୁଁ ଯେଉଁଠି ଡାଉନଲୋଡ଼ କରିଥିଲି ଡାଉନଲୋଡ଼ ଫାଇଲ୍କୁ ଆସିଲି। ଆସିଲା ପରେ ଏଠି ମୁଁ କ'ଣ କରିବି ନା ଭିଡ଼ିଓଟିକୁ ଏଠି ମୁଁ ଖୋଜି ନେବି। ତ ମୋର ଯେଉଁ ଭିଡ଼ିଓଟି ତ ମୁଁ ଏଠି ଖୋଜି ନେଉଛି। ତ ଭିଡ଼ିଓଟିକୁ ଏଠି ମୁଁ ନେଇଗଲି। ଭିଡ଼ିଓ ନେଲା ପରେ ଏଠି କ'ଣ କରିବି ନା ଯେଉଁ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏଠି ମୁଁ ଆଡ଼୍ କରିନେବି। ତ ଏଠି ଆମର ଭିଡ଼ିଓଟି ଆଡ଼୍ ହେଇଗଲା। ତ ଭିଡ଼ିଓ ଆଡ଼୍ ହେଇଗଲା ପରେ ଆପଣ ଏଠି କ'ଣ କରିବେ? ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ ଗୋଟେ ଜିନିଷ। ତ ଏଇଠି କ'ଣ କରିଥିବେ ନା ଆପଣମାନେ ଯେଉଁ ପ୍ରିଭ୍ୟୁରେ ଯେଉଁଭଳି ଭିଡ଼ିଓ ଦେଖିଲେ, ତ ସେଇଭଳି ଯେଉଁ ଟେକ୍ସଟ ରହିଛି, ତ ଏଠି ଟେକ୍ସଟ ଆପଣ ଦେଖୁଥିବେ କିଛି ଚେଞ୍ଜ ହେଇଯାଇଛି। ତ ଏଇଠି କ'ଣ କରିବେ ନା ଏଇଠି ମୁଁ କ'ଣ କରିଥିଲି ନା ଟେକ୍ସଟକୁ ଯାଇ ମୁଁ ସବୁଗୁଡ଼ିକ ବଡ଼ ଲେଟର୍ ହିଁ ନେଇଥିଲି। ତ ଏଇଠି ମୁଁ ଯେହେତୁ ଛୋଟ ଲେଟର୍ ଲେଖିଲି, ସେଥିପାଇଁ ଆପଣଙ୍କ ଏଭଳି କିଛି ଆପଣଙ୍କ ଯେଉଁ ଟେକ୍ସଟ ଚେଞ୍ଜ ହେଇଛି। ତ ଆପଣ ଚାହିଁଲେ ବି ଏଠି ବଡ଼ ଲେଟର୍ ନେଇ ଲେଖିପାରିବେ। ତ ଏଇଭଳି ଚାହିଁଲେ ଛୋଟ ଲେଟର୍ ବି ଲେଖିପାରିବେ। ତ ଆପଣଙ୍କୁ ଯେଉଁଟା ହିଁ ପସନ୍ଦ ଲାଗିବ, ତ ଆପଣ ସେଇଭଳି ହିଁ ଲେଖିପାରିବେ। ତ ଏଇଠି ଆପଣଙ୍କୁ ମୁଁ ଛୋଟ ଲେଟର୍ ହିଁ ଲେଖି ଦେଖେଇଦେଲି। ତ ଏଇଠି ମୁଁ ଏଠି ଆଉ ଥରେ ବଡ଼ ଲେଟର୍ ହିଁ କରିନେଉଛି, ଓ ମାଇ ସରି ଓ ଗଡ୍ ପି ଓ ଗଡ୍ ପ୍ରମିସ୍। ତ ଏଇଭଳିଆ ଆମର ଥିଲା। ଯେହେତୁ ମୁଁ ଛୋଟ ଲେଟର୍ ହିଁ କରିଦେଇଥିଲି, ତ ସେଥିପାଇଁ ଏଠି ମୋର କ'ଣ ହେଇଥିଲା ନା ଚେଞ୍ଜ ହେଇଯାଇଥିଲା। ତ ଏଇଠି ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ଛୋଟ ବି ଚାହିଁଲେ ଲେଖିପାରିବେ, ବଡ଼ ବି ଚାହିଁଲେ ଲେଖିପାରିବେ। ତ ଏଇଠି କିଛି ଏମିତି କିଛି ନାହିଁ। ତ ଏଇଠି କାମ ସରିଲା ପରେ, ଆପଣ ଭିଡ଼ିଓ ଏଡ଼୍ କରିସାରିଲା ପରେ ଆପଣ ଏଇଠି କ'ଣ କରିବେ, ଯେଉଁ ଆମର ଯେଉଁ ରହିଥିଲା ଯେଉଁ ଭିଡ଼ିଓରେ ଯେଉଁ ଆମର ରହିଥିଲା ଇଫେକ୍ଟ ଗୁଡ଼ିକ ରହିଥିଲା, ତ ଏଇଠି ଆମକୁ କ'ଣ କରିବା ନା ଇଫେକ୍ଟ ଗୁଡ଼ିକ ଅନ୍ କରିବାକୁ ପଡ଼ିବ। ତ ଏଇଠି ଆପଣ ଦେଖୁଥିବେ ଯେଉଁ ଲେଫ୍ଟ ସାଇଡ଼୍ର ଯେଉଁ I button ଗୁଡ଼ିକ ସବୁ ବନ୍ଦ ଅଛି, ତାକୁ କ'ଣ କରିବେ ନା ଏମିତି ସବୁ ଅନ୍ କରିନେବେ। ଯେତେ ଗୁଡ଼ିକ I button ଅଛି, ତ ସବୁ ଗୁଡ଼ିକ ଏମିତି ଅନ୍ କରିନେବେ। ଅନ୍ କରିନେଲା ପରେ ଆପଣମାନଙ୍କ ସାମ୍ନାରେ ଦେଖିବେ କି ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ମୁଁ ଅନ୍ କରିନେଉଛି I button ଗୁଡ଼ିକ। ତ I button ଗୁଡ଼ିକ ଅନ୍ କଲି। ଅନ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଯେଉଁ ଆମ ସିମ୍ପଲ୍ ସାଟିସ୍ଫାଇଡ଼୍ ଯେଉଁ ରହିଛି, ତ ସେଇଟା ବି ଆମେ ଏମିତି ଲାଗିଗଲା। ଲାଗିଗଲା ପରେ ଆପଣ ଦେଖୁଥିବେ, ତ ଏଇଭଳିଆ ଆପଣଙ୍କ ଏମିତି ଯେଉଁ ରହିଛି ହ୍ୱାଇଟ୍ କଲର୍ ଏମିତି ଯେଉଁ ଆସୁଛି ଯେଉଁ ଇଫେକ୍ଟ, ତ ଏଠି ଆଡ଼୍ ସେଟା ବି ଆଡ଼୍ ହେଇଯାଇଛି। ଏଇଭଳିଆ ଏବେ ଯେଉଁ ନେକ୍ସଟ ଆମର ଦେଖୁଥିବେ, ଏଇଭଳିଆ ଯେଉଁ ଲାଷ୍ଟକୁ ମଧ୍ୟ ଏଇଭଳିଆ ଥିଲା ଯେଉଁ ଲାଇଟ୍ ଯେଉଁ ଏମିତି ବ୍ଲିଙ୍କ ବାଲା ଆସୁଥିବ, ତ ଆପଣ ତା ବି ମଧ୍ୟ ଏଇଠି ଆଡ଼୍ ହେଇଯାଇଛି। ନେକ୍ସଟ ଆମର ଯେଉଁ ଭିଡ଼ିଓ ଯେଉଁ ମୋର, ତ ଏଇଠି କ'ଣ ହେଲା ନା ଭିଡ଼ିଓ ବି ଏଠି ଆଡ଼୍ ହେଇଗଲା। ଭିଡ଼ିଓ ଆଡ଼୍ ହେଲା ପରେ ଏଠି ଆଉ ଗୋଟେ ଯେଉଁ I button ବନ୍ଦ ହେଇଛି, ମୁଁ ତାକୁ ଅନ୍ ମଧ୍ୟ କରିନେଉଛି। ଭିଡ଼ିଓ ଆଡ଼୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ଯେଉଁ ଆମର ଭିଡ଼ିଓରେ ଯେଉଁ ଆପଣ ଦେଖୁଥିବେ କିଛି ଇଫେକ୍ଟ ରହିଥିଲା, ତ ଇଫେକ୍ଟ ଏଇଠି କ'ଣ ଅଛି ନା ବନ୍ଦ ଅଛି। ତ ଏଇଠି କ'ଣ କରିବେ ନା ଭିଡ଼ିଓକୁ ସିଲେକ୍ଟ କରି ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଯେଉଁ ଇଫେକ୍ଟ ଦୁଇଟା ଯେଉଁ I button ବନ୍ଦ ଅଛି, ତାକୁ କ'ଣ କରିବେ ନା ଏମିତି ଅନ୍ କରିନେବେ, ସରି, ଏମିତି ଅନ୍ କରିନେବେ। ତ ଅନ୍ କଲା ପରେ ଆମର ଯେଉଁ ଏଠି ଦେଖିପାରୁଥିବେ ଭିଡ଼ିଓରେ ଏଇଭଳିଆ ବି ଇଫେକ୍ଟ ଆମର ଆଡ଼୍ ହେଇଛି। ତ ଏଇଭଳିଆ ଯେଉଁ ଇଫେକ୍ଟ ଥିଲା, ତ ଇଫେକ୍ଟ ମଧ୍ୟ ଆଡ଼୍ ହେଇଗଲା। ତ ଆଡ଼୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ଏଇଠୁ ସିଧା ଉପରକୁ ଆସିବେ। ତ ଉପରକୁ ଆସିଲା ପରେ ଏଇଠି ଆପଣ ଦେଖନ୍ତୁ ଯେଉଁ ଉପରକୁ ଯେଉଁ ୟେଲୋ କଲର୍ ଯେଉଁ ଟେକ୍ସଟ ଲେୟାରଟି ରହିଛି, ତ ଏଇଠି ଆପଣମାନେ କ'ଣ କରିବେ, ଏଇଠି ଆପଣଙ୍କ ନାଁଟି ଲେଖିନେବେ ଯେଉଁ ଆମର ଭିଡ଼ିଓର ୱାଟରମାର୍କଟି ରହିବ। ତ ଏଇଠି ମୁଁ ମୋ ନାଁଟି ଲେଖିନେଉଛି, ପ୍ରସାଦ। ତ ଏଇଠି ମୋ ନାଁଟି ଲେଖିନେଲି। ଲେଖିନେଲା ପରେ ଏଇଠି କ'ଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ତ ଏଇଠି ଚାହିଁଲେ ଆପଣ ଯେଉଁ 80 PT ଅଛି, ତାକୁ ଆପଣ ଚାହିଁଲେ ବଢ଼େଇକି ବି ଆପଣ ତାକୁ ଏମିତି ଭାବେ ବଢ଼େଇ ପାରିବେ। ତ ଏଇଠି ମୁଁ 80 PT ହିଁ ରଖୁଛି। ତ 80 PT ରଖିଲା ପରେ ତାକୁ ଠିକ୍ ଚିହ୍ନ ଉପରେ କ୍ଲିକ୍ କଲି। ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆମର ନାଁଟି ମଧ୍ୟ ଏଇଠି ୱାଟରମାର୍କଟି ଆଡ଼୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କ ପାଇଁ ଆପଣମାନେ ଏଇଭଳି ଭାବେ ସବୁ କାମ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଭିଡ଼ିଓଟି ଏଇଭଳି ଭାବେ କିଛି ଏଡ଼ିଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି କ'ଣ କରିବେ ନା ଯେଉଁ ଏରୋ ମାର୍କ ଅଛି, ତ ଏରୋ ମାର୍କ ଉପରେ କ୍ଲିକ୍ କରି ଆପଣ ଯେଉଁ ରହିଛି 1080 ତ HD, full HD, ତାକୁ କ'ଣ କରିବେ ନା 1440 କ୍ୱାଲିଟି HD କରି ଆପଣମାନେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ତ ଏଠି ଭିଡ଼ିଓଟି ଆପଣଙ୍କର ଏକ୍ସପୋର୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।